ଧନ ଏବେ ମନ୍ଦିର ଯାଉଛନ୍ତି, କାରଣ ତାଙ୍କର ଆଜି ଜନ୍ମଦିନ। ଆମେ ସକାଳୁ ସମସ୍ତେ ତାଙ୍କୁ ୱିଶ୍ କରିସାରିଲୁଣି। ଏବେ ଆମେ ମନ୍ଦିର ଯାଉଛୁ। ଦେଖନ୍ତୁ, ଧନ ଏବେ ଗାଡ଼ି ବାହାର କରୁଛନ୍ତି। ଆମେ ତାପରେ ଏବେ ମନ୍ଦିର ଯିବୁ। ହଁ, ମନ୍ଦିର ଯାଇକି ଆଇଲେ ଆମେ ହେଉଛି ଗିଫ୍ଟ କିଣିବାକୁ ଯିବୁ। ଆମେ ଧନ ସାଙ୍ଗରେ ମନ୍ଦିର ଚାଲିଲୁ।
ଜୟ ଜଗନ୍ନାଥ, ରାଧେ ରାଧେ। ଏପଟେ।
ସମସ୍ତଙ୍କୁ ସ୍ୱାଗତ।
ଆଜି
ଆଜି ଧନଙ୍କ ଜନ୍ମଦିନ।
ଟିକେ କମେଣ୍ଟ ୱିଶ୍ କରିଦେବେ ଧନକୁ।
ପଛୁଆ ଦେଖ, ତମ ମୁହଁ ଦେଖ। ଏ କ୍ଲିପ୍ଟା କାଟିଦଉନ।
ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଚାଲିଲୁ ମନ୍ଦିର। ଆଉ ଆଜି ଧନଙ୍କର ଜନ୍ମଦିନ, ସେ ଟିକେ କମେଣ୍ଟରେ ତାଙ୍କୁ ୱିଶ୍ କରିଦେବେ। ଆମେ ଏବେ ବର୍ତ୍ତମାନ ମନ୍ଦିର ଯାଉଛୁ। ଦେଖନ୍ତୁ, ଧନ ଗାଡ଼ି ଚଲାଉଛନ୍ତି। ଧନ, କ'ଣ କହୁନ?
ହଁ, କ'ଣ କହ, ଜନ୍ମଦିନ ସେ ସମସ୍ତେ ଦେଖିବେ। ଆମେ ଯାଉଛୁ କ'ଣ ମନ୍ଦିର, ମୁଣ୍ଡିଆ ମାରିବୁ।
ଆଉ ଆଗକୁ କ'ଣ କ'ଣ ହେଉଛି ଆପଣ ଦେଖିବେ।
ବେଶୀ କିଛି ତ ହବାର ନାହିଁ, ଖାଲି ନର୍ମାଲ ଦେହ ଟିକେ ଖରାପ, ଅସୁସ୍ଥ ଅଛି ନା। ବେଶୀ କିଛି ନାହିଁ, ଖାଲି ଠାକୁରଙ୍କୁ ଟିକେ ଦର୍ଶନ କରି।
ଆଗକୁ ଆମ ସାଙ୍ଗରେ ରୁହନ୍ତୁ, ଦେଖିବେ କ'ଣ ହେଉଛି। ବେଶୀ କିଛି ତ ହେବନି, କାରଣ ଟିକେ ଦେହ ଅସୁସ୍ଥ ଅଛି। ଆମେ ସେଠି ହନୁମାନ। ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ିଆ ଖରାରେ କେମିତି ଶୁଖି ଯାଇଛି। ଆଉ ଏଥିରେ ମାଛ ଧରା ହେଇଥିଲା ଗାଡ଼ିଆରେ। ଆଉ ଧନ ଆଉ ରାମ, ମୁଁ ଆସି ଏବେ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମନ୍ଦିରରେ ଆମେ କେମିତି ଦର୍ଶନ କରୁଛୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ହର ହର ମହାଦେବ।
ହର ମହାଦେବ, ହର ହର ମହାଦେବ। ପାରୁଥିବ, ଏଠି ଆସ, ପାଣି ପଡ଼ୁଥିବେ।
ଆମେ ଏବେ ଗୋଡ଼ ଧୋଇବାକୁ ଯାଉଛୁ। ତାପରେ ଗୋଡ଼ ଧୋଇ ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ପ୍ରବଳ ଖରା ଯୋଗୁଁ ଗାଡ଼ିଆ କେମିତି ଶୁଖି ଯାଇଛି।
ଟ୍ୟୁବୱେଲରେ ଗାଡ଼ିଆ ଯଦି ପୋଖରୀ ଶୁଖି ଯାଇଛନ୍ତି।
ସେଇଠି ଯୋଗୁଁ ଆମେ ଗାଡ଼ିଆରେ। ଥଣ୍ଡା ଥଣ୍ଡା ପାଣି ପୁରା କଳରୁ ବାହାରୁଛି।
ଚାଲନ୍ତୁ।
ଚାଲନ୍ତୁ ଆମେ ଦେଖିବା, ଭଗବାନଙ୍କୁ ଦେଖିବା।
ଏବେ ଭଗବାନଙ୍କ ଟିକେ ଦର୍ଶନ ବାବା ଭୋଲେନାଥଙ୍କ। କାଟିଦିଅ। ହର ହର ମହାଦେବ।
ହର ହର ମହାଦେବ। ଦେଖନ୍ତୁ, ଆମେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ। ଧନ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ସେଠି ଗାଡ଼ି ଥୁଆ ହେଇଛି ଆମର। ଦେଖନ୍ତୁ, ବାବା ଭୋଲେନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
ପଠରେ ନେଇକି ଆଇଲି।
ଦେଖନ୍ତୁ, ବାବା ଭୋଲେନାଥ। ହର ହର ମହାଦେବ, ହର ହର ମହାଦେବ।
ଆଡ଼େ ଆସ।
ଧନ ଏଠି ମୁଣ୍ଡିଆ ମାରୁଛନ୍ତି।
ଆଉ ସାଡ଼କୁ ପୁରା। ଆରେ ଦେଖୁନା କ୍ୟାମେରା।
ହଁ, ଦେଖ।
ସେଠିକି ଛାଇ କହିବାକୁ ଗଲା ଇଏ ହେଇଯାଉଛି ପୁରା।
ଦେଖନ୍ତୁ, ଧନ ସବୁ ଠାକୁରଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି। ଆଜି ଧନଙ୍କ ଜନ୍ମଦିନ ଯୋଗୁଁ ଆମେ ବହୁତ ଖୁସି ଅଛୁ ଆଉ ମନ୍ଦିରକୁ ଆସିଛୁ।
ଆସିବା ଦରକାର ନା ପୁରା ଜାଣି କଣ।
ମାନେ ଧନ ଘଣ୍ଟି ବଜାଉଛନ୍ତି ଆଉ ଏଠି ଧନ ଠାକୁରଙ୍କ ମୁଣ୍ଡିଆ ମାରୁଛନ୍ତି। ରାମ ସେଠି ବସେଇ ଘଣ୍ଟି ବଜାଉଛି। ଚାଲନ୍ତୁ, ଆମେ ଏବେ ଯିବା।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ। ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ।
ଏବଂ ଧନ ଏଠି ମନ୍ତ୍ର କରୁଛନ୍ତି ଆଉ ଆମେ ଏଠି ମୁଁ ତାଙ୍କର ଭିଡ଼ିଓ କରୁଛି। ମନ୍ଦିରରେ ଅଛୁ। ବାବା ଭୋଲେନାଥଙ୍କର ଗତନାଥ ମନ୍ଦିର, ଆମ ଗ୍ରାମରେ ପ୍ରତିଷ୍ଠିତ ଗତନାଥ ମନ୍ଦିରକୁ ଆମେ ଆସିଛୁ। ଧନ ତାଙ୍କ ଧନ ଏବେ ତାଙ୍କ ଜନ୍ମଦିନ ପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି।
ଚନ୍ଦନ ମାତ୍ରାରେ ସେ ହବ।
ଦେଖନ୍ତୁ, ଆମେ ଏବେ ଚନ୍ଦନ ଲଗାଉଛୁ।
ଚନ୍ଦନ ଲାଗି ବେଳା ହେଲା।
ଭାଇ, ଟିକେ ଉଠୁନୁ।
କୁହନ୍ତୁ, ପାଣି ଛୁଆଙ୍କୁ ଶୋଷ କଲା, ଟିକେ ପାଣି ପିଉଛନ୍ତି। ଜଲ୍ଦି, ଖରା ହଉଛି। ମନ୍ଦିର ଆସିଛୁ, ଶୋଷ କରୁଛି, ପାଣି ପିଉଛନ୍ତି ରାମବାବୁର, ସାଇବାବୁର। ଦେଖନ୍ତୁ, ଆମ ଭୋଲେ ବାବାଙ୍କ ମନ୍ଦିର ଦର୍ଶନ କରିସାରିଛୁ। ଖରା ପ୍ରବଳ ହେଲାଣି, ଖରା।
ଥଣ୍ଡା ପ୍ରବଳ ହଉଛି, ସେ ଯୋଉ ଖାଲି ଥଣ୍ଡା ଆଉ।
ଓମ୍ ଶ୍ରୀ ଶ୍ରୀ ଗତନାଥାୟ ନମଃ। ଏସବୁ ମରା ଚାଟ, ସବୁ ବିବାହ, ବ୍ରତ, ଅଭିଷେକ, ଭୋଜି, ନିର୍ବନ୍ଧ, ଗୁଆ ଉଠା, ଏସବୁ ଏଠି ହେଉଛି ଆମର। ଆପଣମାନେ ବି ଆସିକି ଏଠି କରିବେ। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି। ଦେଖନ୍ତୁ, ଏଇଟା ବି ଏଣ୍ଟ୍ରି ରୋଡ଼ ହେଇଛି, ଏଇଟା ମେନ୍ ରୋଡ଼ ଯାଇଛି। ଏଥିରେ ଆସିବେ। ଏ ପ୍ଲେସ୍ଟା ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି ଆମର। ଏଠି ଉପରେ ଢଳେଇ ହେଇଛି, ଏପଟେ ଯଜ୍ଞ ଘର, ଏପଟେ ଘର ସବୁ। ଦେଖନ୍ତୁ ପ୍ଲେସ୍ ଏପଟେ କେତେ ଅଛି, ଗଛ କେତେ ସୁନ୍ଦର ଲାଗୁଛି, ଯଜ୍ଞ ଘର ଏଠି। ଏପଟେ ଡାହାଣ ଗଣେଇଲେ ଇଏ ହେଇଯିବ, ବାଁକୁ ଗଣେଇକି। ଦେଖନ୍ତୁ କେତେ ସୁନ୍ଦର। ସାମ୍ନାରୁ କେତେ ସାହେବ, ଏଠିକି ଆସିଲ।
ଡାହାଣକୁ ଅଣିବୁନି ଜମା, ହେଲା। ପ୍ଲେସଟା କେମିତି ଆମର ହେଇଛି, ପୁରା ସୁନ୍ଦର। ଜୟ ମହାଦେବ, ଜୟ ବାବା ଲୋକନାଥ। ଦେଖନ୍ତୁ, ଗାଡ଼ି ଗାଡ଼ିଆ ବଡ଼ ପାଣି ଥିଲା, ମାଛ ଛଡ଼ା ହେଇଥିଲା, ମାଛ ଧରା ହେଇଛି। ଆଉ ଦେଖନ୍ତୁ, ପୁରା କେତେ ବଡ଼ ଗାଡ଼ିଆ, ବଢ଼ିଆ ଜାଗା ଆମର ଏଠି। ଏଠି ପୁରା ସବୁ ବାହାଘର ହେଉଛି, ବ୍ରତ, ଅଭିଷେକ, ଭୋଜି ସବୁ ସବୁବେଳେ ଏବେ ହେଉଛି। ସବୁ ଲାଇଟ୍ ଫାଇଟ୍ ସିଷ୍ଟମ୍ ବି ଅଛି, ଦେଖିଦିଅନ୍ତୁ, ଗୋଟେ ସୋଲାର ଲାଇଟ୍ ଲାଗିଛି। ବଢ଼ିଆ ସିଷ୍ଟମ୍ ଆମର ଏଠି ପୁରା। ଏଠି ପୋଖରୀଟା ଏଠି ଜୁମ୍ କରିକି ସୁନ୍ଦର ବଡ଼ ପୋଖରୀଟା।
ଦେଖନ୍ତୁ, ଆମର ପୁରା କେଡ଼ ବଡ଼ ପୋଖରୀ ଏଠି।
ଆଉ ବେଶୀ ଏଇଟା ବହୁତ ବଢ଼ିଆ ଲାଗେ ପାଣି ଥିଲେ।
ଆଉ ଏବେ ଆଧରୁ ମାଛ ଧରା ହେଇଛି ଏ କିଛି ଦିନ ହେଲା। ସେ ଗାଡ଼ିଆଟା ପୁରା ଖରାରେ ଶୁଖି ଯାଇଛି।
ଭାଇ, ଏ ଭାଇ, ଏ ଗାଡ଼ିଟା ବି ଗୋଟେ ପେଟ୍ରୋଲ ବି ସେ ଗୋଟେ।
ଦେଖନ୍ତୁ, ଆମେ ଏବେ ମୁଣ୍ଡିଆ ମାରିଦେଇଛୁ, ଭଗବାନଙ୍କୁ ଦର୍ଶନ କରୁଛୁ ଭୋଲା ବାବାଙ୍କୁ। ଏବେ ଯିବୁ ଘରକୁ। ଦେଖନ୍ତୁ, ରାମବାବୁ ଗାଡ଼ି ଚଲେଇବ ବୋଧେ ଲାଗୁଛି।
ଧାନ ଚାଲେ।
ଆଉ ଟିକେ ଭଲ ଦର୍ଶନ ହେଇଗଲା, ଭଲ ଲାଗିଲା, ଶାନ୍ତି ଲାଗିଲା।
ଧନ କଣ
ଆଉ ଦେଖିଲେ ତ ଆମର ଏଇ ଜାଗା ଯାହା, ଯେତେବେଳେ ଆପଣଙ୍କର କେଉଁଠି ଏଠି ବାହାଘର କି କ'ଣ ଦରକାର ହବ, ଆସିବେ, କରିବେ, ମଜା ନେବେ ଜାଗାର।
ଜାଗା ବହୁତ
ବହୁତ ସୁନ୍ଦର ଜାଗା, ପୁରା ପରିବେଶ ପୁରା
କାଲି ଆପଣ ଏଠି ବସିବେ, ବହୁତ ଶାନ୍ତି ଲାଗିବ।
ଏଇଆ ଆଉ ଟିକେ ମାନେ ଶୀତ ଦିନେ କି ବର୍ଷା ଦିନେ ଆହୁରି ବଢ଼ିଆ ଲାଗିବ। ଟିକେ ଖରା ହେଉଛି ନା, ନହେଲେ ଭଲ ଏମିତି ଶୁଖିଲା ଶୁଖିଲା ଲାଗୁଛି, ନହେଲେ ଆହୁରି ସୁନ୍ଦର ଲାଗେ।
ବର୍ଷା ଦିନ ଆହୁରି ସୁନ୍ଦର।
ହୁଁ, ବର୍ଷା ଶୀତ
କେତେ ଗଛ ଛାଇ ଲାଗିବ ଆପଣଙ୍କୁ।
ମସ୍ତ ଲାଗିବ। ଆହୁରି ବଡ଼ ବଡ଼ ଏଠି ଲିମ୍ବ ଗଛ ଥିଲା, କଟା ହେଇଛି, କାରଣ ଏଟା ସବୁ ସଫା ଜାଗା ବାହାରୁଛି ନା, ବେଶୀ ଜାଗା ବାହାରିଲେ ଏଠି ଲୋକ।
ମାନେ ଷ୍ଟାର୍ଟ କରିବେ, କ'ଣ କରିବେ? ଏଇଟା ଅନ୍ କରିକି ଷ୍ଟାର୍ଟ କରିବେ?
ହୁଁ।
ଏମିତି କରିକି କେମିତି ଷ୍ଟାର୍ଟ କରିବେ?
ଏବେ ରଖୁଛି, ଯାଉଛି ଏବେ ଟିକେ ଘରକୁ ଯିବୁ।
କାଇଁ ଷ୍ଟାର୍ଟ ହଉନି?
ଗାଡ଼ି ଚଲେଇବି।
ଷ୍ଟାର୍ଟ।
ଭୋଲେନାଥ, ହର ହର ମହାଦେବ।
ଦେଖନ୍ତୁ, ଆମେ ଏବେ ମନ୍ଦିରରୁ ଘରକୁ ଚାଲିଲୁ। ତାପରେ ଘରେ ପହଞ୍ଚିକି ଆପଣଙ୍କୁ କହିବୁ କ'ଣ କ'ଣ ଆଗକୁ ଅଛି। ଚାଲନ୍ତୁ, ଏବେ ଘରକୁ ଯିବା।
ଦେଖନ୍ତୁ, ଆମର ଏଠି ପାଣି ଟାଙ୍କି ଗୋଟେ ହେଇଛି।
ବହୁତ ବଡ଼।
ପୁରା ସୁନ୍ଦର ଜାଗା ପୁରା ଆମର।
ପାଣି ବହୁତ।
ଦେଖନ୍ତୁ, ଗୋଟେ ସୁନ୍ଦର ପରିବେଶ।